ହର ହର ମହାଦେବ। वो क्या था?
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 5 ଦିନ ହେବ ମୁଁ ଭିଡ଼ିଓ ପକାଇ ପାରିନଥିଲି, କାହିଁକିନା ମୁଁ ଯାଇଥିଲି ବୋଲବମ୍। ବୋଲବମ୍ ପାଇଁ ଭିଡ଼ିଓ ଆସିପାରୁନଥିଲା। ତେଣୁ ଏପଟୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ଭଲ ପାଇବା ସେମିତି ଯେମିତି ଦେଉଥିଲେ ସେମିତି ଦେବେ। 5 ଦିନ ଯେଉଁ ବୋଲବମ୍ ଯାଇଥିଲି, ସମୟ ହେଇପାରୁନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ସେଇ ଯାହା ସବୁ ମୁଁ ତ ଗୁରୁବାର ଶୁକ୍ରବାର ଭିଡ଼ିଓ ବନେଇ ପାରିନଥିଲି, ଯେଉଁ ଯାଇ ବାହାରିଥିଲି ଗୋଟେ ଆମେ ବୋଲବମ୍। ତେଣୁ ଶନିବାରଠୁ ଯେଉଁ ଭିଡ଼ିଓ ସବୁ ସୁଟ୍ କରିଛି ମୁଁ, ସେସବୁ କ୍ଲିପ୍ ମୁଁ ପକେଇବି, ଆପଣମାନେ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ମୋ ବୋଲବମ୍ ଯାତ୍ରା, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ବାସ୍, ଆପଣଙ୍କର ଏମିତି ଭଲ ପାଇବା ରହିଥାଉ। ଭଲ ପାଇବା ଆପଣଙ୍କର ଏମିତି ଥିଲେ ମୁଁ ଆଗକୁ ଆହୁରି ବହୁତ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଦ୍ୱାରା ଯେତିକି ବି ଚେଷ୍ଟା ହେଇଛି, ମୁଁ ସେତିକି ଭିଡ଼ିଓ ବନେଇଛି। ଆପଣଙ୍କର ଭଲ ପାଇବା ହିଁ ବାସ୍ ଦରକାର, ଆଉ କିଛି ମୋ ଦରକାର ନାହିଁ।
ହର ହର ମହାଦେବ।
ଲୋକ ସବୁ ବିଲରେ ଚାଷ କରୁଛନ୍ତି। ପାଣି ବି ଅଛି ବିଲରେ ପ୍ରବଳ, ସେମାନେ ଚାଷ ବି କରୁଛନ୍ତି। ଚାଷ ଚାଲିଛି, ଖରା ଟିକେ ଟିକେ ହେଉଛି ଏବେ। ଆମେ ଏବେ ଯାଉଛୁ କପିଳାସ ଯାତ୍ରାରେ, ଅଧା ବାଟରେ ଅଛୁ। ଆଉ କିଛି ସମୟ ଆଉ ଗୋଟେ ଜାଗାରେ ଷ୍ଟପେଜ୍ ନେବୁ, ରହିବୁ ସେଇଠି କିଛି ସମୟ, ତାପରେ ଯିବୁ। ଆମ ଭାଇ ଭାଇମାନେ ବି ସବୁ ଯାଉଛନ୍ତି ଆଗରେ। ଖାଲି ଭିଉ ଦେଖନ୍ତୁ, କେମିତି ସୁନ୍ଦର ଭିଉ, ପୁରା ପୁରା ମନ କଣ ହେଇଯାଉଛି ଦେଖିକି, ଅତି ସୁନ୍ଦର।
ଆମେ କିଛି ସମୟ ଚାଲିଲା ପରେ ଗୋଟେ ଜାଗାରେ ରେଷ୍ଟ ନେଇଥିଲୁ। ସେଇ ଜାଗାରେ ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇଥିଲି। କେମିତି ଲାଗୁଛି ବା ଦୃଶ୍ୟ, ବାସ୍ ମୋତେ କୁହନ୍ତୁ।
वो क्या था? वो क्या चीज है, हमको भी थोड़ा बोलो ना।
और ये गन्ना का नाई है, थोड़ा बड़ा बड़ा है।
हमारे ये जो बालक था ना, ये बालक बहुत अच्छा बच्चा है, सब दिखा देता है, दे देता है, कुछ नहीं मना करता है, खोला मना के देता है सब। ଆଉ କିଛି କହୁନା, ଭିଡ଼ିଓ ଚାଲିଛି, ସେଇଥିରେ କିଛି କହୁନା।
ଆମେ ରାତିରେ ପହଞ୍ଚିବା ବେଶୀ ରେଷ୍ଟ କଲା ପରେ ସକାଳୁ ଆମେ 8ଟା 8:30 ବେଳକୁ ଏବେ ବାହାରିଲୁ କାଉଡ଼ି ନେଇକିରି, ବାବାଙ୍କର ନାମ ନେଇକିରି। ଗାଁ ଭିତରେ ଗଲାବେଳେ ମୁଁ ଏଇ ଭିଡ଼ିଓଟି କରିଥିଲି। ଆଉ ଗାଁ ଭିତରେ ବହୁତ ଶାନ୍ତ ପରିବେଶ, ଆଉ ଏଇ ଗାଁରେ ପରିବେଶ ଏତେ ଶାନ୍ତ ଯେ ମୋତେ ତ ବହୁତ ସୁନ୍ଦର ଲାଗିଲା ଏ ଗାଁ। ଆଉ ଗାଁର ଲୋକମାନେ ସକାଳୁ ଉଠିକିରି ଯିଏ ଯାହା କାମରେ ବାହାରିଲେଣି। ଆମେ ଚାଲିଲୁ ବାବାଙ୍କ ନାମ ନେଇ ଗାଁ ଭିତରେ। ଆଉ ସକାଳୁ ବର୍ଷା ବି ହେଇଥିଲା, ବର୍ଷା ହେଇଛି ବି ଦେଖିପାରୁଥିବେ ଆପଣ। ଆଉ ଆମେ ଗାଁ ଭିତରେ ଯାଉଛୁ ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଯେବେ ବି କପିଳାସ ଆସିବା, ଏଇ ଗାଁ ଦେଇକି ଆମେ ଯିବା। ଆଉ ବାବାଙ୍କ ପାଖକୁ ଯିବ ଯଦି ଗୋଡ଼ ପାଦ କଷ୍ଟ ନ ହେବ, ଆଉ ବାବାଙ୍କ ପାଖକୁ ଆସିବା କାହିଁକି? କଷ୍ଟକୁ ସାଙ୍ଗରେ ନେଇକିରି ବାବାଙ୍କ ନାମ ଧରି ଏଇ ଗାଁ ଭିତରେ ଆମେ ମାଡ଼ିଯିବା କପିଳାସ। ଆଗରେ ଆମର ରହିବାର ବ୍ୟବସ୍ଥା ହେଇଛି, ସେଇଠି ରହିବୁ ଆମେ। ଚାଲନ୍ତୁ, ବାବାଙ୍କ ନାମ ନେଇ ଯିବା। ହର ହର ମହାଦେବ। ଜଟିଆ ବାବା ପାଠ करेगा, भोला बाबा पाठ करेगा, कपिलेश बाबा पाठ करेगा, चंद्रशेखर बाबा पाठ करेगा, गुड़ी रास्ता पाठ करेगा, टिक टिक गुड़ी पाठ करेगा। हर हर महादेव। जटिया बाबा पाठ करेगा, लड्डू बाबा पाठ करेगा, चंद्रशेखर बाबा पाठ करेगा, बण रास्ता पाठ करेगा। हर हर महादेव, हर हर महादेव, ହର ହର ମହାଦେବ, ହର ହର ମହାଦେବ। ଆମେ କିଛି ସମୟ ଚାଲିଲା ପରେ ଏକ ଜାଗାରେ ବସିଥିଲୁ। ସେ ଜାଗାରେ ପାହାଡ଼ ଆଉ ଗଛ, ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ଆଉ ଆମ କାଉଡ଼ି ଦୁଇ ଭାଇ, କାଉଡ଼ିଆ ଦୁଇ ଭାଇମାନେ ବସିଛନ୍ତି। ଆଉ ଆମେ ବାହୁଙ୍କି ରଖିଛୁ କେଉଁଠି ନା ଗୋଟେ ଗୁମ୍ଫା ଇଏରେ। ସବୁ ବାବାଙ୍କ ଆଶୀର୍ବାଦ, ବାବାଙ୍କ ନାମ ନେଇକି ସବୁ ଆମେ ଚାଲିଛୁ। ବାବାଙ୍କର ଆଶୀର୍ବାଦ ଏମିତି ରହିଥାଉ। ଦେଖନ୍ତୁ ବାସ୍, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଏ ଜଙ୍ଗଲଟି।
ଆମେ କିଛି।
କିଛି ସମୟ ବସିଥିଲା ବେଳେ ଆମ ସବୁ ସହ ଭାଇମାନେ ସବୁ, ଆମ ସାଙ୍ଗ କାଉଡ଼ିଆ ମାନେ ଆମ ସାଙ୍ଗରେ ସବୁ ଆସୁଛନ୍ତି। ଦେଖିପାରୁଥିବେ, ଆମ ସାଙ୍ଗ ଭାଇମାନେ ସବୁ ସାଙ୍ଗରେ ଆସୁଛନ୍ତି। ଆଉ କିଛି ସମୟ ପରେ ଆଉ ଗୋଟେ ଜାଗାରେ ରହିବୁ। ରହିସାରିଲା ପରେ ଆମେ ଯାହା ପ୍ରସାଦ ହେଇଥିବ ପାଇବୁ। ପାଇସାରିଲା ପରେ ଆଗକୁ ବାବାଙ୍କ ମନ୍ଦିରକୁ ଗସ୍ତ କରିବୁ। ଆଉ
କିଛି ସମୟ ଚାଲିଲା ପରେ ଦେଖନ୍ତୁ ଆଉ ଏକ ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତାରେ କେମିତି ଲାଗୁଛି ଭିଉ ଖାଲି ଦେଖନ୍ତୁ। ଜଙ୍ଗଲ ରାସ୍ତାରେ ବୋଲବମ୍ ଗଲାବେଳେ ଆମେ ବହୁତ ହିଁ ବଢ଼ିଆ ଲାଗୁଛି, କଷ୍ଟ ହିଁ ସବୁ ଦୂର ହେଇଯାଉଛି ଏଇଥିରେ।
ସୁନ୍ଦର ଜିନିଷର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ। କୁନି କୁନି ବାଚ୍ଚା ଇଏ ସବୁଠୁ ଗେଲା ଝିଅ ଗୋଟେ ଏଇଠି ଆମର। ତା ନାଁ ବି ବଢିଆ ତାର ଗୋଟେ ମିନି। ମିନି ହଉଛି ତା ନାଁ। ମିନି ତୋ ନାଁ ମିନିତି ନା କଣ କହିଲୁ ମତେ? ମିନି ମିନି କହିଲୁ? ହାଁ, ଜ୍ୟୋତି ମିଶ୍ର। ସିଏ କିଏ ଜ୍ୟୋତି ମିଶ୍ର? ଜ୍ୟୋତି ମିଶ୍ର ତ ଡାକେ ମାମା। ଆଉ ତତେ କଣ ଡାକନ୍ତି? ଆଳୁ ଭର୍ତ୍ତା। ତୋ ନାଁ ଏଥର ଗୋଟେ ଭଲ ନାଁ ଦିଆହବ, ତୋତେ ଡାକିଲେ ଶୁଣିବୁ ତ? କାହ୍ନା। ତୋ ଭାଇ ନା କଣ ଦିଆଲା ଜାଣିଲୁ ତ? ଏଇ ମିନି, ତୋ ଭାଇ ନା କଣ ଦିଆଲା ଜାଣିଲୁ? କାହ୍ନା। କଣ ଡାକିବୁ ଲାଷ୍ଟରେ ତାକୁ? କାହ୍ନା। କାହ୍ନା ମିନି। ଆଉ ତୋ ନାଁ ତ ବାଦଲ, ଆଉ ତୁ ଉପରେ ସବୁବେଳେ ପାଇଁ ଆଉ ନା। ମୁଁ ଯାଉଛି, ଆମେ ଚାଲିଲୁ, ଗାଧେଇ ପାଧେଇ ଯିବା ଆମେ। ଦୃଶ୍ୟ ଦେଖନ୍ତୁ ଖାଲି, ଆଗେ ଦେଖିବେ, ମତେ ଖାଲି କହିବେ।
ସେଇଠି ଆମେ ପୁଣି ଗାଧେଇ ସାରିକିରି ଆମେ ବାଉଁକି ଧରି ବାହାରିଗଲୁ। ବାଉଁକି ଧରିକିରି ଗଲାବେଳେ ଇଏ ଏକ ବହୁତ ବଡ଼ ଜଙ୍ଗଲ ରାସ୍ତା ପଡ଼ିଲା। ଆମେ ସେ ବିଲ ଦେଇକି ଜଙ୍ଗଲକୁ, ଜଙ୍ଗଲ ଭିତରେ ଦେଇ ଏଣ୍ଟ୍ରି କଲୁ। ଚାଲନ୍ତୁ ଦେଖିବା ରାସ୍ତା କେମିତି, କାଦୁଅ ରାସ୍ତା ଯାଉଛୁ ଆମେ ସେଇଥିରେ ବାଉଁକି ଧରିକିରି। ଆଉ ଯେଉଁ ଗୁଗୁଚିଆ ହେଇଛି, ଗୁଗୁଚିଆ ସବୁ ଲାଗିଗଲାଣି ଗୋଡ଼ରେ ସବୁ। ତଥାପି ଆମେ କଷ୍ଟକୁ ଇଏ କରିକିରି ଆମେ ମାଡ଼ି ଚାଲିଛୁ ବାବାଙ୍କ ନାଁରେ। କାଦୁଅ ରାସ୍ତାରେ ଆମେ ଚାଲିଲୁ ଜଙ୍ଗଲ ଦେଇକିରି। ବହୁତ ହିଁ ସୁନ୍ଦର ଲାଗୁଛି ଜଙ୍ଗଲ। ଆମେ ତ ଏଣ୍ଟ୍ରି କଲୁଣୁ ଜଙ୍ଗଲ ରାସ୍ତା ଶନିବାର ଠାରୁ, ଜଙ୍ଗଲ ହିଁ ଜଙ୍ଗଲ ଖାଲି। ତେଣୁ ଆପଣଙ୍କୁ ଯେତେ ଦେଖେଇଲେ ବି କମ୍ ପଡ଼ିଯିବ ଜଙ୍ଗଲ। ଆଉ ବହୁତ ସୁନ୍ଦର ଜଙ୍ଗଲ ଆଉ ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି ଯିବା ପାଇଁ ରାସ୍ତାରେ। ଆଉ ଚାଲନ୍ତୁ ଆସ୍ତେ ଆସ୍ତେ ଯିବା ବାବାଙ୍କ ନାଁ ନେଇକିରି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।